ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଫାୟାରମ୍ୟାନ୍ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଏଇ ଜବ୍କୁ ଆବେଦନ କରିନିଅନ୍ତୁ, କାହିଁକି ନା ଏ ଜବ୍ର ଲାଷ୍ଟ ଡେଟ୍ ବହୁତ କମ୍ ଦିନ ଅଛି। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ବୋଥ୍ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆପଣ 10th pass କରିଥିଲେ ବି ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ, ଆପଣଙ୍କ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦ ଇଣ୍ଡିଆନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଦେଖନ୍ତୁ, ଏଠାରେ ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଆପଣଙ୍କ ଦେଖନ୍ତୁ, ପୋଷ୍ଟର ନାଁ କ'ଣ ରହିଛି? ପୋଷ୍ଟର ନାଁ ରହିଛି, ଦେଖନ୍ତୁ, ଫାୟାରମ୍ୟାନ୍ ଆଣ୍ଡ ଆଉ କେତେଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି, ଦେଖନ୍ତୁ, ଆପଣଙ୍କ ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି। ତ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏଠାରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ବି ଆପଣଙ୍କ ଯେଉଁ ଏରିଆରେ ଆପଣ ପକାଇଛନ୍ତି, ଯେଉଁ ଷ୍ଟେଟ୍ରେ, ସେ ଷ୍ଟେଟ୍ରେ ଆପଣଙ୍କ ପୋଷ୍ଟିଂଟି ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରୁଷ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଜଲ୍ଦି ଯାଇ ଏ ଜବ୍କୁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have complete, ଆପଣ 10th ଯଦି ପାସ୍ କରିଛନ୍ତି, ଏ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହିଛି, ଦେଖନ୍ତୁ, 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି, ଦେଖନ୍ତୁ, ଏଠାରେ 30 ବର୍ଷ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି, ଦେଖନ୍ତୁ, ଏଠାରେ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 5 ବର୍ଷ, ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ। ତ ଫ୍ରେଣ୍ଡ, ଦେଖନ୍ତୁ, PWD ବା ST ଏସ୍ସିଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାଲେରୀ ଫ୍ରେଣ୍ଡସ୍ PDFରେ ମେନସନ୍ ଅଛି। ମୁଁ PDFର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ? ତ ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ଆପଣଙ୍କ ସ୍କ୍ରିନିଂ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଆପଣଙ୍କ ଏଜ୍ କ୍ୱାଲିଫିକେସନ୍ ସବୁ ସାର୍ଟିଫିକେଟ୍ ଆପଣ ଦେବେ, ସେଟାର ଆପଣଙ୍କ ଟେଷ୍ଟ ହେବ। ତାପରେ ଦେଖନ୍ତୁ, CBT, ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, PMT, ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଆପଣଙ୍କ। ତ ଦେଖନ୍ତୁ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ତାପରେ ଲାଷ୍ଟରେ ଆପଣଙ୍କ ଦେଖନ୍ତୁ ଏଠାରେ ମେଡ଼ିକାଲ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ୍ୱାଲିଫାଏ କଲା ପରେ ଏ ଜବ୍କୁ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଦେଖନ୍ତୁ କ'ଣ କ'ଣ। ଦେଖନ୍ତୁ, ଆପଣଙ୍କ ହାଇଟ୍ ରହୁଛି, ଦେଖନ୍ତୁ, 165। ତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କ 165, ଆଉ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ 155 ଆପଣଙ୍କ CM ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ୱେଟ୍ ରହିଛି, ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 50 କେଜି, ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଏଠାରେ 46 କେଜି ଆପଣଙ୍କ ୱେଟ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଚେଷ୍ଟ ରହିଛି, ଦେଖନ୍ତୁ, 86, ଆପଣଙ୍କ 86 CM ହେଉଛି ଆପଣଙ୍କ ମେଲ୍ ପାଇଁ ରହିଛି। ଆପଣଙ୍କ ଫିମେଲ୍ ପାଇଁ ଏଠାରେ ଦରକାର କରିନି। ତ ଫ୍ରେଣ୍ଡ, ଦେଖନ୍ତୁ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟରେ ଦେଖନ୍ତୁ, ଆପଣଙ୍କ ରନିଂ 1500 ମିଟର ଆପଣଙ୍କ 7 ମିନିଟ୍ ଆପଣ ମାରିଲେ ଏ ଜବ୍କୁ ଆପଣ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଫିମେଲ୍ ପାଇଁ ଆପଣଙ୍କ ଦେଖନ୍ତୁ 800 ମିଟର ଆପଣଙ୍କ 5 ମିନିଟ୍ରେ ଆପଣ ମାରିଲେ ଏ ଜବ୍କୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ରୋପ୍ କ୍ଲାଇମ୍ବିଂ ଅଛି, ଦେଖନ୍ତୁ, 5 ମିଟର ଆପଣଙ୍କ ଗ୍ରାଉଣ୍ଡ ଲେଭେଲ୍ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ ରୋପ୍ କ୍ଲାଇମ୍ବିଂ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, 4 ମିଟର ଆପଣଙ୍କ ଗ୍ରାଉଣ୍ଡ ଲେଭେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ ରୋପ୍ କ୍ଲାଇମ୍ବିଂ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ 500 ଟଙ୍କା ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ 500 ଟଙ୍କା ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଏଠାରେ 500 ଟଙ୍କା ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ PH candidate, PhD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ ମେନସନ୍ କରିନି। ଆପଣଙ୍କ ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ 500 ଟଙ୍କା ରହିଛି। ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ଏଠାରେ ଆପ୍ଲିକେସନ୍ ଫିଜ୍ ଆପଣଙ୍କ 500 ଟଙ୍କା ଦେବାକୁ ପଡ଼ିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ ଦେଖନ୍ତୁ ଏଠାରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ଲାଗିବ qualification certificate with above mention certificate। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁରେ ବି ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ତ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ଲାଗିବ certificate indicating the date of birth of SSLC ବା HSCର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ ହୋଇଥିବା ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏଠାରେ ଆପଣଙ୍କ ସ୍କାନ୍ ସିଗ୍ନେଚର୍ ବି ଏଠାରେ ମାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 4 ଅଗଷ୍ଟରେ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 24 ଅଗଷ୍ଟରେ ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ ଅଛି। ତ ଫ୍ରେଣ୍ଡ, ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ। ବହୁତ କମ୍ ଦିନ ରହିଲା, ଆପଣ ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣଙ୍କ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନୋଟ୍ଟି ଦେଖନ୍ତୁ, ଏଠାରେ ଆପଣ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଏ ଜବ୍କୁ ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ, ବହୁତ କମ୍ ସମୟ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଲିଙ୍କ୍କୁ ଯାଇ ଆପଣ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।